ଜୟ ମହିମା ଅଲେଖ। ପୁଣି ଥରେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ଚଳଚ୍ଚିତ୍ର ମହିମା ଅଲେଖ ଭାରତୀୟ ପାନୋରାମାରେ ମନୋନୀତ ହୋଇଛି। ଓଡ଼ିଶାର ଗୌରବକୁ ଆହୁରି ବୃଦ୍ଧି କରି ଜାତୀୟ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ନିର୍ଦ୍ଦେଶକ ଶ୍ରୀ ହିମାଂଶୁ ଶେଖର ଖଟୁଆଙ୍କ ନିର୍ଦ୍ଦେଶିତ ପ୍ରାମାଣିକ ଚଳଚ୍ଚିତ୍ର ମହିମା ଅଲେଖ ଆଗାମୀ 56ତମ ଇଣ୍ଟରନାସନାଲ ଫିଲ୍ମ ଫେଷ୍ଟିଭାଲ୍ ଅଫ୍ ଇଣ୍ଡିଆ ଆଇଏଫ୍ଏଫ୍ଆଇର ସମ୍ମାନଜନକ ଭାରତୀୟ ପାନୋରାମାରେ ପ୍ରଦର୍ଶନ ପାଇଁ ମନୋନୀତ ହୋଇଛି। ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଧାର୍ମିକ ପରମ୍ପରା ମହିମା ଧର୍ମ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ଓଡ଼ିଆ ସିନେମା ଜଗତକୁ ଆଉ ଏକ ସଫଳତା ଆଣିଦେଇଛି। ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ମହିମା ଧର୍ମ ଓଡ଼ିଆ ସାହିତ୍ୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହି ମହିମା ଅଲେଖ ଚଳଚ୍ଚିତ୍ର ମାଧ୍ୟମରେ ମହାନ ଦର୍ଶନକୁ, ଚିନ୍ତାକୁ ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ନିର୍ଦ୍ଦେଶକ ଶ୍ରୀ ଖଟୁଆ ପ୍ରଶଂସନୀୟ ଉଦ୍ୟମ କରିଛନ୍ତି। ମହିମା ଅଲେଖ ଚଳଚ୍ଚିତ୍ରରେ ଓଡ଼ିଶାରେ ଜନ୍ମିତ ମହିମା ଧର୍ମର ଦର୍ଶନ, ନିୟମ, ଶୃଙ୍ଖଳା, ସୋପାନ, ଭେଦ, ଧର୍ମ ପରିଚ୍ଛଦ, ଆହାର ବିଧି, ନିର୍ଦ୍ଦିଷ୍ଟ ପ୍ରଣାଳୀରେ ଈଶ୍ୱରଙ୍କ ଧ୍ୟାନ, ଭଜନ ସମେତ ସଂଘ ଚେତନାକୁ ସ୍ଥାନ ଦିଆଯାଇଛି। ଏହା ପୂର୍ବରୁ ନିର୍ଦ୍ଦେଶକ ଖଟୁଆଙ୍କ ନିର୍ମିତ The Sea and Seven Villages ଚଳଚ୍ଚିତ୍ରଟି ଇଣ୍ଡିଆନ୍ ପାନୋରାମାରେ ସ୍ଥାନ ପାଇବା ସହ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲା। ବର୍ତ୍ତମାନ ପୁଣି ଥରେ ମହିମା ଅଲେଖ ଭାରତୀୟ ପାନୋରାମାରେ ସ୍ଥାନ ପାଇବା ଓଡ଼ିଶା ଚଳଚ୍ଚିତ୍ର ଶିଳ୍ପ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ଏହି ଚଳଚ୍ଚିତ୍ରଟିର ପ୍ରଯୋଜନା ଡକ୍ଟର ଇତି ସାମନ୍ତ ଓ ଡକ୍ଟର ସ୍ନେହଶ୍ରୀ ସ୍ୱାଇଁ କରିଥିବା ବେଳେ ସିନେମାଟୋଗ୍ରାଫି ଭାବରେ ମାନସ ରଥ, ସତ୍ୟଜିତ ମହାନ୍ତି, ସମ୍ପାଦନା ଟିମ୍ରେ ବିଜୟ ବେହେରା, ସୁଭାଷ ମହାପାତ୍ର, ରାକେଶ ମହାପାତ୍ର, ଶବ୍ଦ ବିଭାଗରେ ଭବାନୀ ଜାନି, ଆଶିଷ ପଟ୍ଟନାୟକ, ସୁବ୍ରତ ରାଉତରାୟ ଓ ସହନିର୍ଦ୍ଦେଶନାରେ ଗୀତିମୁଗ୍ଧ ସାହାଣୀ କାର୍ଯ୍ୟ କରିଛନ୍ତି। ମହିମା ଅଲେଖ ଟିମ୍କୁ ଏହି ମହତ୍ତ୍ୱପୂର୍ଣ୍ଣ ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛା ଏବଂ ଅଭିନନ୍ଦନର ସୁଅ ଛୁଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।